ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଯଦି କୌଣସି ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ କୋମା ଷ୍ଟେଜରେ ଅଛନ୍ତି, ବହୁତ ଦିନ ହେଲା, ବର୍ଷେ 6 ମାସ 2 ବର୍ଷ ଶଯ୍ୟାରେ ପଡ଼ିଛନ୍ତି ବା କଥାବାର୍ତ୍ତା କରିପାରୁନାହାନ୍ତି, ବହୁତ ବୟସ ହେଇଯାଇଛି, କେମିତି ଭାବରେ ସେଇ କଷ୍ଟରୁ ମୁକ୍ତି ମିଳିବ ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 2 ତାରିଖ ଅଗଷ୍ଟ ମାସ 2023 ମସିହା, ବୁଧବାର ଅଛି, ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି, ଶ୍ରାବଣର ମଳ ମାସ ଚାଲିଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ତିଥି ହେଉଛି ପ୍ରତିପଦ, ଶ୍ରବଣା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 11:52ରୁ 1:29 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି, କିଛି କାର୍ଯ୍ୟ କରିବେନି। 5:26ରୁ 7:09 ଇଏ ଶୁଭ ସମୟ ରହିଛି, ସକାଳ ସମୟ, ଏବଂ 10:16ରୁ 11:17 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କିଛି କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି, ସିଂହ ରାଶିର ଘାତ ଚନ୍ଦ୍ର ଅଛି, ଶରଣ ମଧ୍ୟ ଲାଗିଛି। ଆଜି ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର କାର୍ଯ୍ୟକୁ ଆଜି ଆପଣ ବହୁତ ଆଗ୍ରହର ସହିତ କରିବେ, କୌଣସି ଥକା ଲାଗିବନି, ମନ ଉଦାସ ହେବନି, ବହୁତ ଖୁସିରେ ଖୁସିରେ ଆଜି ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ କରିବେ। ଟାଇମ୍ରେ ଅଫିସରେ ପହଞ୍ଚିବା, ଅଫିସର କାର୍ଯ୍ୟକୁ ଠିକ୍ ଭାବରେ କରିବା। ଖାଲି କ'ଣ ଅଫିସର କାର୍ଯ୍ୟ, ଯେଉଁମାନେ କର୍ମ, ଯେଉଁମାନେ ଘରେ ମାଆମାନେ ରୋଷେଇ କରୁଛନ୍ତି, ପିଲାଙ୍କ ଦାୟିତ୍ୱ ନେଉଛନ୍ତି, ପରିବାର କଥା ସମ୍ଭାଳୁଛନ୍ତି, ସେମାନଙ୍କର କ'ଣ କର୍ମ ନୁହେଁ? ସେମାନେ ବି ତାଙ୍କ କାର୍ଯ୍ୟକୁ ଠିକ୍ ଭାବରେ କରିବେ। ମାନେ ଯିଏ ଯେଉଁଠି ଯେଉଁ ଭାବରେ ଯେଉଁ କର୍ମମୟ ଜୀବନରେ ବନ୍ଧା, ସେମାନେ ତାଙ୍କ କର୍ମକୁ ଅତି ସୁନ୍ଦର ଭାବରେ କରିବେ। ଶିକ୍ଷା କ୍ଷେତ୍ର ବହୁତ ଉତ୍ତମ ରହିବ। ମାଆଙ୍କ ସହିତ ସମୟ ବହୁତ ଭଲ ଭାବରେ ବିତେଇବେ। ସାଙ୍ଗସାଥିମାନଙ୍କ ସହିତ କାର୍ଯ୍ୟ ମଧ୍ୟ ସୁନ୍ଦର ଭାବରେ କରିବେ। ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି, ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପୋଲିସ ବାହିନୀରେ ଅଛନ୍ତି, ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ପୋଲିସ ଅଫିସର ଯେଉଁମାନେ ଅଛନ୍ତି, ସେମାନଙ୍କୁ ନୂଆ ଦାୟିତ୍ୱ ଆସିବ। ସେମାନଙ୍କୁ ଯେଉଁ ଡ୍ୟୁଟି ଦିଆଯାଇଛି ନା, ସେମାନେ ତାଙ୍କ କାର୍ଯ୍ୟକୁ ଆଜି ଅତି ସୁନ୍ଦର ଭାବରେ ଅତି ଇଜିରେ କରି ଦେଖେଇଦେବେ। ବହୁତ ଦିନର କାର୍ଯ୍ୟ ପଡ଼ି ରହିଥିଲା, ସେ କାର୍ଯ୍ୟଟା ବହୁତ ଜଲ୍ଦି ତ୍ୱରାନ୍ୱିତ ହେବ। ଦିନ ବହୁତ ଭଲ ଅଛି ସେମାନଙ୍କ ପାଇଁ। କର୍ମକୁ ବହୁତ ଏନ୍ଜୟ କରିବେ, ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ମନ ଲାଖି ମନ ପସନ୍ଦର କର୍ମକୁ ଆଜି ଆପଣ ପାଇଯିବେ। ଯେଉଁମାନେ IT ପ୍ରଫେସନରେ ଅଛନ୍ତି, ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ବିଶେଷ ଭାବରେ ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବି ଅସହାୟ ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଆପଣଙ୍କର ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ। ମାନେ ଦେହ ଭଲ ନଥିଲା ତ ଠିକ୍ ହୋଇଯିବ। କେହି କିଛି କହିଥିଲେ ମନକୁ ବାଧିଥିଲା, ମନକୁ ଆଘାତ ହୋଇଥିଲା, ମନକୁ କଷ୍ଟ ଲାଗିଥିଲା, ସବୁ ଭୁଲିଯିବେ। କେହି ଆପଣଙ୍କୁ କ୍ଷମା ମାଗିପାରନ୍ତି। ଆପଣଙ୍କୁ କେହି ଦଣ୍ଡ ଦେଇଛନ୍ତି ବା ଆପଣଙ୍କ ପ୍ରତି କିଛି ଅନ୍ୟାୟ କରିଥିଲେ ସେଟାକୁ ସେ ରିଏଲାଇଜ୍ କରିପାରନ୍ତି, ଯେଉଁଥିରେ କି ଆପଣ ଆପଣଙ୍କର କଷ୍ଟକୁ ଭୁଲିଯିବେ। ଆପଣଙ୍କର ସ୍ୱାସ୍ଥ୍ୟର ଅବସ୍ଥା ସୁଧୁରିବାକୁ ଲାଗିବ। ଆପଣଙ୍କର ମନି ମ୍ୟାଟର କିଛି ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ମଧ୍ୟ ଆସିବ। ବହୁତ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ମନ ଶାନ୍ତ ରହିବ, ମନ ଭିତରେ ଖୁସି ଆସିବ, ଭଗବତ ଚିନ୍ତାଧାରା ପ୍ରତି ମନ ବଳିବ, ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ମିଳିବ, ମାଗିବାକୁ ପଡ଼ିବନି, ସ୍ୱତଃପ୍ରତ ଭାବରେ ଆଜି ଆପଣଙ୍କୁ ଆଶୀର୍ବାଦ ମିଳିବ, ଭଗବାନଙ୍କର ଆଶୀର୍ବାଦ ମିଳିବ। ବହୁତ ବଡ଼ ଏମିତି ପ୍ରୋବ୍ଲେମରୁ ଆଜି ଆପଣ ବାହାରି ଆସିବେ। ନିଜେ ଫିଲ୍ ମଧ୍ୟ କରିପାରିବେ କି ଏଇଟା ମୋତେ ଏମିତି କଷ୍ଟ ହେଇଥାନ୍ତା, ମୁଁ ଏମିତିରେ ବଞ୍ଚିଗଲି, ଏମିତିରେ ରହିଗଲି, ଏମିତିରେ ଅଟକିଗଲି। ତ ଏଇଟା ଫିଲ୍ କରିବେ ଆଜି ଆପଣ। ନାତି ନାତୁଣୀଙ୍କ ସହିତ ଆଜି ଆପଣ ବହୁତ ସୁନ୍ଦର ସମୟ କାଟିବେ। ଆଜି ଆପଣଙ୍କର ଫ୍ୟାମିଲିର କୌଣସି ଭାଇ ଭଉଣୀ, ତାଙ୍କର ଭଉଣୀ ଭାଇଙ୍କର ଫ୍ୟାମିଲି ସହିତ କୌଣସି ଧର୍ମ ସ୍ଥାନକୁ, ପୂଜା ସ୍ଥାନ, ଭଗବାନଙ୍କର ମନ୍ଦିରକୁ ଆପଣ ଯାତ୍ରା କରିପାରନ୍ତି। ଆଜି ପାଦ ଚଲା ରାସ୍ତା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। କୌଣସି ପ୍ରକାରର ଦ୍ୱନ୍ଦ୍ୱ ଆଜି ମନ ଭିତରେ ରହିବ ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ବହୁତ ଶୁଭ ରହିବ। ମାନସିକ ଶାନ୍ତି ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ବ୍ୟବସାୟ ବାଣିଜ୍ୟରେ ଭଲ ରହିଛି। ଭଗବାନଙ୍କର ଆଶୀର୍ବାଦ ମିଳିବ। କୌଣସି ଶୁଭ ଖବର ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ମିଟିଂ ଭଲ ରହିବ। ଆପଣ ଚଏସ୍ କରିବେ କେଉଁ ଅପରଚ୍ୟୁନିଟିକୁ ଆପଣ ରଖିବେ, କାହାକୁ ରଖିବେନି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କ ମନର କୌଣସି ଏକ ଦୁଃଖ ଆପଣଙ୍କ ମନକୁ ଆହୁରି ଦୁଃଖିତ କରିବ। ବହୁତ କିଛି ଜିନିଷକୁ ଆଜି ଆପଣ ଭାବିବେ। ପରିବାରର କୌଣସି ବ୍ୟକ୍ତିଙ୍କର କଥା ଆଜି ଆପଣଙ୍କର ମନକୁ ବହୁତ ଆଘାତ ଦେବ। ଡିଷ୍ଟର୍ବ ଆଜି ବହୁତ ରହିବେ। କୌଣସି କାର୍ଯ୍ୟ କରିବାକୁ ଆଜି ଆପଣଙ୍କର ଏତେ ଖୁସିରେ କାର୍ଯ୍ୟ କରିବେନି, ହୁଏତ କରିବେ କିଛି କାର୍ଯ୍ୟ ବାଧ୍ୟରେ କରିବେ, କାହାର ଜୋରରେ କରିବେ, କେହି ଆପଣଙ୍କୁ ଆଖି ଦେଖାଇ କିଛି କାର୍ଯ୍ୟ ହାସଲ କରିବେ, କିନ୍ତୁ ଆପଣଙ୍କର ମନ ହିସାବରେ କାର୍ଯ୍ୟ ଆଜି ହେଲା ଭଳି ନୁହେଁ। ଆପଣଙ୍କର ମନ ତ କେଉଁଠି ନା କେଉଁଠି ଡିଷ୍ଟର୍ବ ରହିବ, କେମିତି କାର୍ଯ୍ୟ କରିବେ? ବହୁତ କିଛି ପରିସ୍ଥିତି ବିଗିଡ଼ି ଯାଇପାରେ। ସ୍ୱାସ୍ଥ୍ୟର ସମସ୍ୟା, ଗାଡ଼ି ଧୀରେ ଚଲାଇବେ, କାହାରି ବାହାନାରେ ଆଜି ଯାତ୍ରା କରନ୍ତୁ ନାହିଁ, କଷ୍ଟ ରହିଛି। ଆଜି ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ବହୁତ ସମୟରେ ବୁଲାବୁଲି କରିବା, ଆପଣ ଯଦି ଗାଡ଼ି ଡ୍ରାଇଭିଂ କରୁଛନ୍ତି ନା, ତ ପରିବାରର କୌଣସି ବ୍ୟକ୍ତିଙ୍କୁ ଯଦି ନେଉଛନ୍ତି ଦେଖି ଚାହିଁ ନେବେ, ବା ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ଯଦି ଆପଣ ଯାଉଛନ୍ତି ଦେଖି ଚାହିଁକି ଯିବେ। ଟିକେ ନ ଯିବାଟା ଠିକ୍ ରହିବ। ବହୁତ ଜୋରରେ ଗାଡ଼ି ନ ଚଲାଇବା ବି ଠିକ୍ ରହିବ। ବେଶୀ ସମୟ ବାହାରେ ଆଜି ବୁଲାବୁଲି ନ କରିବାଟା ବି ଠିକ୍ ରହିବ। କୌଣସି ଜିନିଷ ଚୋରି ହେଇଯାଇପାରେ। ଯଦି ଆପଣ କୌଣସି ଅନ୍ୟ କାହାର ଦ୍ରବ୍ୟକୁ ନିଜେ କ୍ୟାରି କରୁଛନ୍ତି ବା ଅନ୍ୟ କାହାର କଥାକୁ ଆପଣ ଗୋଟେ ଦାୟିତ୍ୱ ନେଇଛନ୍ତି ତାଙ୍କର କରିବା ପାଇଁ, ସେଇଥିରେ ହିଁ ଆପଣଙ୍କୁ ସମସ୍ୟା ଆସିବ। ତେଣୁ ଟିକେ ରହିଯିବେ। ଆଜି ସିଚୁଏସନ୍ଟା ଏମିତି ହେବ କି ନିଜ କଥା ନିଜେ ସମ୍ଭାଳିବାଟା କଷ୍ଟ ହେଇଯିବ, ଆଉ କାହାର ବୋଝକୁ ମୁଣ୍ଡରେ ନେବାଟା ଠିକ୍ ହେବନି। ସପୋଜ କାହାକୁ ଡାକିକି ନେଇଛନ୍ତି ମାର୍କେଟକୁ, ତାର କେଉଁଠି ଝୁଣ୍ଟିଗଲା, ପଡ଼ିଗଲା, ତାଙ୍କ ଘର ଲୋକ ଆପଣଙ୍କୁ ପ୍ରୋବ୍ଲେମରେ ପକେଇଦେବେ, ତ ଆପଣ ଡାକିଥିଲେ ବୋଲି ହେଲା। ତ ଏକ୍ଜାମ୍ପଲ୍ ଦେଲି, ସିଚୁଏସନ୍ ଏଇଭଳି ହୋଇପାରେ। ତେଣୁ ଆଜି ବାହାରର କୌଣସି କଥାରେ ଆପଣ କେବେ ହସ୍ତକ୍ଷେପ କରନ୍ତୁନି। କାହା କଥାରେ ସମସ୍ୟା ତାଙ୍କୁ ହେବ, ଆପଣଙ୍କ ଉପରେ ଦୋଷ ଲଗାଯିବ। ତେଣୁ ଏସବୁ ସିଚୁଏସନ୍ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ରହିଛି। ବ୍ୟବସାୟ ବାଣିଜ୍ୟରେ ଏତେଟା ଉନ୍ନତି ରହିବ ନାହିଁ। କିଛି ଧୋକାର ସମ୍ଭାବନା ରହିଛି। ମନ କେଉଁଠି ନା କେଉଁଠି ଭାଙ୍ଗିବାର ସମ୍ଭାବନା ରହିଛି। ଲଭ୍ ଲାଇଫରେ ସମସ୍ୟା ମଧ୍ୟ ଦେଖାଦେବ। ବିଶେଷ ଭାବରେ ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ମିଟିଂ ରଖିବା, କୌଣସି ଡିଲ୍ କରିବା, କୌଣସି ପେପର ସାଇନ୍ କରିବା, କାହାକୁ ଦେଖା ସାକ୍ଷାତ କରିବା, କୌଣସି ଗୋଟେ ଡିଲ୍ ଫାଇନାଲ୍ କରିବା, ଆଜି କେବଳ ମାନେ ଯାତ୍ରା କରିବେ, ଯାତ୍ରା କଷ୍ଟ, ଅର୍ଥହାନି, ପ୍ରାଣପୀଡ଼ା, ଏମିତି ସମସ୍ୟା ରହିଛି ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା 3 ଥର ପାଠ କରନ୍ତୁ, କିଛିଟା ଶୁଭ ପରିବର୍ତ୍ତନକୁ ଆପଣ ଭେଟିବେ। କର୍କଟ ରାଶି, ଆଜି ଆପଣ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ବହୁତ ବ୍ୟସ୍ତ ରହିବେ ବା କୌଣସି ନୂତନ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଆଜି ସ୍ୱାସ୍ଥ୍ୟର ମଧ୍ୟ କିଛି ସଂକେତ ଦେଖାଦେଇପାରେ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଥଣ୍ଡାଜନିତ ସମସ୍ୟା, ଜଏଣ୍ଟ ପେନ୍ର ସମସ୍ୟା, ନର୍ଭର ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ଏକ ଅପରଚ୍ୟୁନିଟିକୁ ଯେମିତି ଭାବରେ ହାତ ଛଡ଼ା ନ କରନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ଆଜି ଆପଣଙ୍କର ଟାଇମ୍କୁ ମାନେ ପୁରା ଟାଇମ୍ରେ ଆଜି କାର୍ଯ୍ୟ କରିବେ। ଗୋଟେ ଜାଗାରେ ବସିକି ଯଦି ଗପୁଥିବେ ଯେ ଗପୁଥିବେ, ସେଠି ସମୟ ଯିବ କି ନାହିଁ? ସେମିତି କରିବେନି ଆଜି। ଆଜି ସେମିତିରେ ଆପଣଙ୍କର ସମୟ ଚାଲିଯିବ। ତେଣୁ ନିଜ କାମ ଉପରେ ବେଶୀ ଫୋକସ୍ କରିବେ।
ପରିବାରର କଥାକୁ ମାନିବେ। ଆଜି କୌଣସି ପ୍ରକାରର ନିଶାଦ୍ରବ୍ୟ ଠାରୁ ନିଜକୁ ଦୂରେଇ ରଖିବେ। ବାଣୀକୁ ଟିକେ ନିୟନ୍ତ୍ରଣ ଭିତରେ ମଧ୍ୟ ଆଜି ରଖିବେ। ବେଳେବେଳେ କଡ଼ା ସତ୍ୟ ବହୁତ ଭଲ, କିନ୍ତୁ କେବେ କେବେ ଟିକେ ଟିକେ ତାକୁ ମୋଡ଼ ଦେଇକି କହିବା ବି ଦରକାର ଅଛି। ଆଜି ସେମିତି ଯେଉଁଟା କହିବାର ଅଛି ଟିକେ ମାପଚୁପରେ କଥା କହିବେ, ସବୁ ଜିନିଷ ବାଲାନ୍ସ ହେଇଯିବ। ସ୍ୱାସ୍ଥ୍ୟର ଧ୍ୟାନ ରଖିବେ, ନିଜକୁ ଭଲ ପାଇବେ। ଯେଉଁ କାର୍ଯ୍ୟ ଆଗ ଆଉ ଯେଉଁ କାର୍ଯ୍ୟକୁ ବହୁତ ସମୟ ଭିତରେ କମ୍ରେ କରିହେବ, ଏ ଟାଇମ୍ରେ କରିହେବ, ଆଜି ଆପଣ ସମୟକୁ ଗୁରୁତ୍ୱ ଦେବା ବହୁତ ଜରୁରୀ, କାରଣ ଆପଣଙ୍କର ସମୟକୁ ନେଇ ଆଜି କିଛି ଇସ୍ୟୁ ହେଇପାରେ, ତା ପ୍ରତି ଧ୍ୟାନ ରଖିବେ। ଶିକ୍ଷା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିବ। ଆଜି ଆପଣଙ୍କର ପାର୍ଟନରଙ୍କର କଥା ମାନିବାକୁ ବାଧ୍ୟ, ସିଚୁଏସନ୍ ସେମିତି ଅଛି, ଇଚ୍ଛା ଥିଲେ ମାନିବେ, ଇଚ୍ଛା ନଥିଲେ ବି ମାନିବେ, ବାଧ୍ୟତାର ସହିତ ଆପଣଙ୍କୁ ରହିବାକୁ ପଡ଼ିବ। କୌଣସି ଏକ ଜାଗାରେ ଆପଣଙ୍କୁ ଆଜି ସ୍ଥାନ ବିଚ୍ଛେଦର କଷ୍ଟ ମଧ୍ୟ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଟି ମାକୁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି। ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। କୌଣସି ଗୋଟେ ବ୍ୟବସ୍ଥା ହେଇଥିବ ଆପଣଙ୍କ ପାଇଁ, ଆପଣ ସେ ଜାଗାରେ କମ୍ଫର୍ଟେବଲ୍ ଫିଲ୍ କରିପାରିବେନି। ଆପଣଙ୍କୁ କୌଣସି ଜାଗାରେ କମେଣ୍ଟ କରିବା, ଆପଣଙ୍କୁ ଇଙ୍ଗିତ କରି କିଛି କହିବା, ଆପଣଙ୍କ ଉପରେ ଶତ୍ରୁତା ଲିଭେଇବା, ଜିଲସ୍ ଫିଲ୍ କରିବା, ଏମିତି ସବୁକୁ ଆପଣ ଆଜି ସାମ୍ନା କରିପାରନ୍ତି। ଯେଉଁ ଜାଗାକୁ ଯିବେ ଦେଖି ଚାହିଁ ଯିବେ, ଦେଖି ଚାହିଁ ସେ ଜାଗାରେ ରହିବେ, ନିଜକୁ ସୁରକ୍ଷିତ ଭାବରେ ରଖିବେ। କୌଣସି ଜାଗାରେ ବିପଦ ଆସୁଛି ତ ନଇଁ ପଡ଼ିବେ, ନହେଲେ ଆଜି ଆପଣଙ୍କ ପ୍ରତି କିଛି ସମସ୍ୟା ବା କଷ୍ଟ ରହିଛି। ଯଦି ଯାତ୍ରା କରୁଛନ୍ତି ତେବେ ଦେଖି ଚାହିଁ ଯାତ୍ରା କରିବେ। ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ, ଅଚାନକ ହସ୍ପିଟାଲ ଯାଇପାରନ୍ତି, ଖର୍ଚ୍ଚ ବହୁତ ରହିଛି, ଚୋରି କରି ନେଇଯାଇପାରନ୍ତି, ଶତ୍ରୁ ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଖର୍ଚ୍ଚ କରିପାରନ୍ତି, ବା ଆପଣଙ୍କର ମେଡ଼ିସିନରେ ଅର୍ଥ ଖର୍ଚ୍ଚ ହେଇପାରେ, ବା ଲୋନ୍ ଦେବାରେ ଅର୍ଥ ଖର୍ଚ୍ଚ ହେଇପାରେ। ଏମିତି ସବୁ କିଛି ରହିଛି, କିନ୍ତୁ ଖର୍ଚ୍ଚ ଅଧିକ ରହିଛି। କୌଣସି ନାରୀଙ୍କ ସହିତ ଗୋଲ ଚେହେରା ହେଇଥିବା ନାରୀ ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି, ଟିକେ ସତର୍କ ରହିବେ। କୌଣସି କାହାକୁ ଆଜି କିଛି କଥା କହିବେନି, ନିଜ କାମରେ ଚୁପ୍, ନିଜେ ବାସ୍, କାହା ସହିତ କିଛି ମତଲବ ନାହିଁ, ନହେଲେ ହଇରାଣ ହେଇଯିବେ। ନିଜକୁ ଭଲ ପାଆନ୍ତୁ, ନିଜ କାମରେ ନିଜର ମତଲବ ରଖିବେ। ଆଜି ସ୍ୱାସ୍ଥ୍ୟର ଯତ୍ନ ନେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ଖୁସି ରହିବେ ଆଜି ଆପଣ। ଆପଣଙ୍କ ମାଟିକି ଛୁଇଁଲେ ତ ସୁନା, କଥାରେ ଅଛି, ଦିନ ବି ସେମିତି ଆଜି ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଆସିବ। ମିଟିଂ ବହୁତ ଭଲ ହେବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ମୁଭି ଯିବେ, ବହୁତ ଭଲ ମ୍ୟୁଜିକ୍ ଶୁଣିବେ, ବହୁତ କପଡ଼ା କିଣାକିଣି କରିବେ, ବହୁତ କିଛି ଶୁଭ ସଂକେତ ଆଜି ଆପଣଙ୍କୁ ଆସିବ। ଆଗାମୀ ଦିନରେ କୁଆଡ଼େ ବୁଲାବୁଲି କରିଯିବା ପାଇଁ ଟିକେଟ୍ କରିପାରନ୍ତି, ଗେଟ୍ ଟୁଗେଦର ହେବ, ସାଙ୍ଗମାନଙ୍କ ସହିତ ଦେଖା ସାକ୍ଷାତ ହେବ, ଶିକ୍ଷାରେ ଉନ୍ନତି ରହିଛି। ବିଶେଷ ଭାବରେ କଳା କ୍ଷେତ୍ରରେ ଅଛନ୍ତି ଆପଣ, ମଡ଼େଲିଂ ଫିରିୟରରେ ଅଛନ୍ତି, ଆଉ ମଡ଼େଲିଂ ଫିଲ୍ଡରେ ଅଛନ୍ତି ଆପଣ, ସିରିଏଲ କରୁଛନ୍ତି, ଫିଲ୍ମ କରୁଛନ୍ତି, ମାନେ ପରଦାରେ ଆସୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ଆଜି ବହୁତ ଭଲ ରହିଛି। ଅର୍ଥ ଆସିବ ଆପଣଙ୍କର କାର୍ଯ୍ୟରୁ, କୌଣସି ନୂତନ କାର୍ଯ୍ୟ ଆପଣଙ୍କ ହାତକୁ ମଧ୍ୟ ଆସିପାରେ। ବହୁତ ଦିନ ହେଲା ଭାବିଥିବା କାର୍ଯ୍ୟର ସଫଳତା ଆଜି ଆପଣଙ୍କୁ ମିଳିବ, ସଫଳ ରୂପ ନେବ ସେ କାର୍ଯ୍ୟ। ସପୋଜ ଆପଣ ଗୋଟେ ବହି ଲେଖିବାକୁ ଚାହୁଁଥିଲେ, ଲେଖିପାରୁନଥିଲେ, ପେପର ଥିଲା, ପେନ୍ ଥିଲା, ଆପଣ ବି ଥିଲେ, ଆଜି କିନ୍ତୁ ସେ ଦିନ ସବୁ କିଛି ଅଛି, ଆପଣ ଆପଣଙ୍କର ଲେଖାକୁ ଆରମ୍ଭ କରିବେ। ତ ଏଇଟା ହେଉଛି ଗୋଟେ ଏକ୍ଜାମ୍ପଲ୍ ଦେଲି, ଏହିଭଳି ଆପଣଙ୍କର କିଛି କାର୍ଯ୍ୟ ଗୋଟେ ନୂଆ ରୂପରେ ହେବ। ଦିନ ବହୁତ ଭଲ ଅଛି, ବହୁତ ଖୁସିରେ ରହିବେ। ଆପଣଙ୍କର ମନ ଆଜି ପୁରା ଆକାଶରେ, ସବୁ ଶିକ୍ଷା, ସ୍ୱାସ୍ଥ୍ୟ, ପରିବାର, ଧନ, ଅର୍ଥ ସବୁ କିଛି ଆଜି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ, କର୍ମର ପରିବର୍ତ୍ତନର ଯୋଗ, ମାଙ୍କ ସହିତ ବୁଲାବୁଲି କରିବାକୁ ଯିବେ, ମାମୁଁ ଘର ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ସେମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର ଘରର ପରିବର୍ତ୍ତନ କରିବେ, ଘର ପାଇଁ ଜିନିଷ କିଣାକିଣି କରିବେ, ସାଜସଜ୍ଜା ଘର କରିବେ। ଆପଣ ଜାଗା ଭୂମି ଉପରେ ଜାଗା ଭୂମି କିଣାକିଣି କରିପାରନ୍ତି। ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ। ଆପଣ ରେଣ୍ଟ ହାଉସ୍ ନେବାକୁ ଚାହୁଁଥିଲେ, କିଛି ରେଣ୍ଟରେ ରହିବାକୁ ଚାହୁଁଥିଲେ ତ ଘର ଆପଣଙ୍କୁ ମିଳିଯାଇପାରେ, ବା ଆପଣଙ୍କର ଘର କାର୍ଯ୍ୟ ଠିକ୍ ଭାବରେ ହେଇଯିବ। ଘରକୁ କିଛି ପୁରୁଣା ଜିନିଷ ହଟେଇକି ନୂଆ ଅଣାଆଣି କରିପାରନ୍ତି ବା ଅଟକିଥିବା କାର୍ଯ୍ୟକୁ ଆପଣ ଆରମ୍ଭ କରିବା ପାଇଁ ଚିନ୍ତା ମଧ୍ୟ କରିପାରନ୍ତି। ଫ୍ରେଣ୍ଡ ସର୍କଲ ବହୁତ ଭଲ ରହିବ। ଡିଫେନ୍ସରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ମିଠା କଥା କହିବେ ଫୋନ୍ରେ, ଅନ୍ୟର ହୃଦୟ ବି ଜିତିବେ ଫୋନ୍ରେ, ବହୁତ ଗୁଡ଼ାଏ କାର୍ଯ୍ୟ ବି କରିନେବେ ଆଜି ଫୋନ୍ରେ। ଆଜି କୌଣସି କାର୍ଯ୍ୟ ଆପଣଙ୍କୁ ଅଛପା ରହିବନି। କେମିତି ଭାବରେ କେଉଁ ଟେକ୍ନିକ୍ ପ୍ରୟୋଗ କରି ଆପଣ ଘରେ ବସି କାର୍ଯ୍ୟ କରିବେ ସେଟା ଆଜି ଆପଣଙ୍କୁ ଜଣା, ଅତି ସୁନ୍ଦର ଭାବରେ ଆପଣ କରିନେବେ। ରାତିରେ ଆଜି ନିଦ ଟିକେ କମ୍ ରହିବ। ଗୁରୁଙ୍କ ସହିତ ସାକ୍ଷାତ ହେଇପାରେ। ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଫାର୍ଷ୍ଟ ଟାଇମ୍ ଆଜି କଥା ହେବେ, ଗପରେ ଗପରେ ବହୁତ ସମୟ ଆଜି ସାରିଦେବେ ଫୋନ୍ରେ। ବହୁତ ସମୟ ଆଜି ଫୋନ୍ରେ ବିଜି ରହିବେ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ୟୁଟ୍ୟୁବର ଯଦି ଅଛନ୍ତି ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଯେଉଁମାନେ ପଢ଼ା କ୍ଷେତ୍ର ପ୍ରତି ତାଙ୍କର ଇଚ୍ଛା ନଥିଲା, ଅନ୍ୟ ପ୍ରତି ଖେଳରେ, ନାଚରେ, ଗୀତରେ, ଅଲଗା କିଛି କରି ଦେଖେଇବାରେ ସେମାନଙ୍କର ଅଲଗା ଅଦର ଆକ୍ଟିଭିଟିଜ୍ ଯେଉଁମାନଙ୍କର ଥିଲା ସେମାନଙ୍କୁ ସେଥିରେ ତାଙ୍କର ସଫଳତା ମିଳିଯିବ। ବହୁତ ଖୁସି ଆଜି ଆପଣଙ୍କ ପାଇଁ ରହିଛି। ଦିନ ବେଶ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦକ୍ଷିଣ ଦିଗରେ କିଛି ଅଟା ଗୁଡ଼ ରଖିଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆପଣଙ୍କ ପାଖରୁ କେହି ମାନେ ପ୍ଲାନ୍ କରି କିଛି କଥା ନେଇଯାଇପାରନ୍ତି ଆଜି। ଇମୋସନ୍ ରହିବ ଆଜି ଦିନ ଆପଣଙ୍କ ପାଇଁ। ତା ଭିତରେ ଆପଣ ଆଜି କଥା କହିଦେବେ, ଏମିତି କଥା କହିବେ ଯେଉଁଠିକି ଆପଣଙ୍କ ପାଇଁ କ୍ଷତି। ତେଣୁ ଗୁପ୍ତ କଥା ବିଲକୁଲ କାହାକୁ ବିଶ୍ୱାସରେ ଆଜି କୁହନ୍ତୁ ନାହିଁ। କ'ଣ ଦରକାର ଅଛି, କିଛି କହିବେନି। ଆଜି କହିଦେବେ, ପର ମୁହୂର୍ତ୍ତରେ ଆଜିର କଥା ଆପଣଙ୍କୁ କଷ୍ଟ ଦେବ। ତେଣୁ ଆଜି ଦିନଟା ସେମିତି ରହିଛି ନା, କଥା କହିବେନି ବେଶୀ କିଛି, ଗୁପ୍ତ ରଖିବାକୁ ଚେଷ୍ଟା କରିବେ। ନିଜର ବ୍ୟକ୍ତିଗତ ପର୍ସନାଲ ଲାଇଫକୁ ଆଜି ବିଲକୁଲ ବି ଓପେନ୍ କରିବେନି। ଆଜି ଖାଦ୍ୟ କଷ୍ଟ ରହିଛି। କଳାରେ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଆକ୍ଚୁଆଲି ଯାହା ଡିଜର୍ଭ କରୁଛନ୍ତି ସେଟା ତାଙ୍କୁ ନ ମିଳିପାରେ ଆଜି। ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ରହିଛି, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆପଣ କୌଣସି ସ୍ଥାନରେ ଆପଣଙ୍କର ପରିବାର ବ୍ୟକ୍ତିଙ୍କୁ ନେଇ ମଧ୍ୟ ଚିନ୍ତା ଭିତରେ ଆପଣ ରହିବେ। ଆପଣ ଭାବିବେ ନାହିଁ ମୋର ଭାଇ ଏଠିକି ନ ଯାଆନ୍ତୁ, ଭଉଣୀ ଏଇ ପାଠଟା ନ ପଢ଼ନ୍ତୁ, ମୋର ସନ୍ତାନମାନେ ଏଇଭଳି ଭାବରେ ଏଇଠି ବସି ପାଠ ପଢ଼ନ୍ତୁ। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି। ଏମିତି ଭାବରେ ଆପଣ ଚାହିଁବେ ଆପଣଙ୍କର ପରିବାରକୁ ଆପଣଙ୍କ କଣ୍ଟ୍ରୋଲରେ ରଖିବା ପାଇଁ, ରହିପାରିବନି, ଜିନିଷ କିଛି ବିଗିଡ଼ି ଯାଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, କାର୍ଯ୍ୟ ପ୍ରତି ବହୁତ ଡେଡିକେଟେଡ୍। ଆଜି ବହୁତ ସୁନ୍ଦର ଭାବରେ ଆପଣଙ୍କ କାର୍ଯ୍ୟ କରିବେ। ବିଜନେସ୍ ପାର୍ଟରେ ବେଶୀ ଦୁର୍ବଳତା ବଢ଼ିବ। ଦାମ୍ପତ୍ୟ ଜୀବନ ଭଲ ରହିଛି, ଶିକ୍ଷା ଭଲ ରହିଛି, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି। ନୂତନ କାର୍ଯ୍ୟରେ ଆପଣ ଆଗେଇବେ, ଧନ ବହୁତ ଆସିବ, ବ୍ୟାଙ୍କ ବାଲାନ୍ସ ବହୁତ ଭରିଯିବ, ଅର୍ଥ ଆସିବ ଆଜି ଆପଣଙ୍କ ପାଖକୁ। ଆଜି ବ୍ୟାଙ୍କ ଯାଇପାରନ୍ତି, କୌଣସି ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି। ବ୍ୟାଙ୍କରେ ଯଦି ଆପଣଙ୍କର ଜବ୍ ଥିଲା, କିଛି ଇସ୍ୟୁ ଥିଲା, ସେ ଇସ୍ୟୁ ଆଜି ଓଭର ହୋଇଯିବ। ଦିନ ବେଶ ଭଲ ଅଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଖର୍ଚ୍ଚ ବହୁତ ରହିଛି, ମନରେ ବହୁତ ଦ୍ୱନ୍ଦ୍ୱ ଆସିବ, ମନରେ କିଛି କ୍ଲେଶ ରହିବ, କଷ୍ଟ ରହିବ, ଉଦ୍ଭଟ ଚିନ୍ତା ବଢ଼ିବ। ଷ୍ଟୁଡେଣ୍ଟମାନଙ୍କର ପାଠ ପ୍ରତି ମନରେ ଆଗ୍ରହ ବଢ଼ିବ ନାହିଁ। ଦାମ୍ପତ୍ୟ ଜୀବନରେ କିଛି କଷ୍ଟ, ଶତ୍ରୁ ପୀଡ଼ା, ଚୋରି ଭୟ, ରୋଗର ଭୟ, ଶତ୍ରୁର ଭୟ, ଲୋନ୍ର ଭୟ, ଏପରିକି କୌଣସି ଏକ ଜୀବଜନ୍ତୁ ପ୍ରତି ମଧ୍ୟ ରହିବ। ଆପଣ ଜଙ୍ଗଲ ଯାତ୍ରା କରନ୍ତୁନି, ଜଙ୍ଗଲକୁ ଯିବେନି, ସର୍ପ ଭୟ, ଜଙ୍ଗଲରେ ଭୟ, ନଦୀ ସମୁଦ୍ରରେ ସ୍ନାନ, ଜଙ୍ଗଲ ଯାତ୍ରାକୁ ଟିକେ ଆଭଏଡ଼ କରିନେବାଟା ଠିକ୍ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ, ଖୁସି ରହିବେ, ସବୁ ପ୍ରକାରର ଆନନ୍ଦ, ଶିକ୍ଷା ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ମିଟିଂ ଭଲ ରହିବ। ଯଦି ମିଟିଂ କରୁଛନ୍ତି ମିଟିଂ ଭଲ ରହିବ, ଅପରଚ୍ୟୁନିଟି ଆସିବ। ଆପଣଙ୍କର ପାରିବାରିକ ଅବସ୍ଥା ବହୁତ ଖରାପ ଥିଲା, ସେଟା ଠିକ୍ ହୋଇଯିବ। ଧନ ଆସିବ, ସମ୍ମାନ ବଢ଼ିବ, କୌଣସି ଜାଗାରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଯଦି ଆପଣଙ୍କର ଡାଏରୀ ଫାର୍ମ ଅଛି, ଆପଣଙ୍କର ଜଳ, ମେଡ଼ିସିନ, ଆପଣଙ୍କର କପଡ଼ାର ବିଜନେସ୍ ଅଛି, ଆଜି ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି।
ବହୁତ ଭଲ ଲୋକ ସମ୍ପର୍କ ଆପଣଙ୍କର ହେବ। ଆପଣଙ୍କର ମଧ୍ୟରେ ବହୁତ ଖୁସିର ଲହରୀ ଆଜି ଅଦୃଶ୍ୟ, କିନ୍ତୁ ଆପଣ ନିଜେ ଫିଲ୍ କରିପାରିବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଖାଇ ଘରୁ ଯାତ୍ରା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।